ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ରବିବାର। ଆଜି ବ୍ରହ୍ମସ୍ଥଳରେ ଅନୁଷ୍ଠିତ ହେଉଛି 2598ତମ ଯଜ୍ଞ। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ ସମଗ୍ର ଦେଶରେ ଆଜି ପାଳିତ ହେଉଛି। ରାସ୍ତାଘାଟ, ମହାନଦୀ ବ୍ରିଜ୍ ଥିଲେ ମଧ୍ୟ ଆମେ ଦେଖୁଛେ ରାସ୍ତାଘାଟ ଶୂନ୍ୟ। ତା ସହିତ ଏଇଟା ହେଉଛି ଏଠି ରାଜା ମହାରାଜା ହେଉଛନ୍ତି SP Sambalpur. ତେଣୁ ଏଠି ସମସ୍ତ ନୀତି ନିୟମ କଡ଼ାକଡ଼ି ଭାବରେ ପାଳିତ ହୋଇଥାଏ। ଏଠି ବର୍ତ୍ତମାନ ଯେଉଁ ଡାକବାଜି ଯନ୍ତ୍ର ବା ଲାଉଡ଼ ସ୍ପିକର ଯାହା ସେଇଟା ବି ବାଜୁନି। ତା ସହିତ ଆମେ ଦେଖୁଛେ ଲୋକ ବି ଯେତିକି ନିୟମ ଅନୁସାରେ ଏ ସ୍ଥାନରେ ବହୁତ କମ୍ ଲୋକ ଆଜି ଆସିଛନ୍ତି। ସମସ୍ତଙ୍କୁ ମନା କରାହେଇଛି ଭକ୍ତମାନଙ୍କୁ, ତୁମେ ଆସିବନି ଏ ସ୍ଥାନକୁ ବୋଲି। ତେଣୁ ଆଜି ଏଇ ଯେଉଁ ଘଟଣା ମାନେ ଘଟୁଛି, ଏଗୁଡ଼ା ସବୁ ପୂର୍ବ ବର୍ଣ୍ଣିତ। ଆମ ସନ୍ଥ କବି ଭୀମ ଭୋଇ ଏଇଟା ଲେଖିଛନ୍ତି। ଆମର ତିନି ଜଣ ବ୍ରହ୍ମ ଦର୍ଶନ କରିଥିଲେ। ଜଣେ ହେଉଛନ୍ତି ମହର୍ଷି ବ୍ୟାସଦେବ, ଆଉ ଜଣେ ହେଉଛନ୍ତି ଯିଏ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଅସ୍ତ୍ର ଧାରଣ କରିଥିଲେ ଭକ୍ତମାନଙ୍କୁ, ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ, ଯିଏ ଦଶମ ଗୁରୁ ହେଉଛନ୍ତି ଆମର ଶିଖ ଧର୍ମର। ସିଏ ଲେଖିଛନ୍ତି ଏ ବ୍ରହ୍ମସ୍ଥଳ ସମୟରେ କଳ୍କି ଅବତାର ବିଷୟରେ, ସମ୍ବଲପୁରରେ କଳ୍କି ଅବତାର ଭଲ ଭାଗ ଭୈୟା ଇଏ ସମ୍ବଲ କେ ହରିଜୋ ହରି ମନ୍ଦିର, ଅର୍ଥାତ୍ ଭଗବାନ ବିଷ୍ଣୁ ଏ ସ୍ଥାନକୁ ଆସିବେ। ତ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରେ ଏଠି ଯେମିତି ଅଗ୍ନି ବ୍ରହ୍ମ ରୂପରେ ଅଛନ୍ତି, ତ ବ୍ରହ୍ମ ରୂପରେ ଅଗ୍ନି ଅଛନ୍ତି, ଯେଉଁଟାକି ଭୀମ ଭୋଇ ଲେଖିଲେ ପାପ ଦୂରିତ ଯାହା କିଛି ଦୋଷ ଦୋଷ ଯାହା କିଛି କରିଥିବେ, ଏଇ ବ୍ରହ୍ମ ଅଗ୍ନି ସବୁ ଯାକ ନଷ୍ଟ ହେଇଯିବ। ଏଇଟା ହେଉଛି ପରବ୍ରହ୍ମଙ୍କ ଦିବ୍ୟ ସନ୍ଦେଶ। ତେଣୁ ଏଇଟା ଜଣାଇବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତମାନେ ଯେଉଁ ମାଳ ବାନ୍ଧିଥିଲେ, ଉପରେ ତ ପତିତପାବନ ବାମନା ଉଡ଼ୁଛି ଠିକ୍ ଅଛି, କିନ୍ତୁ ସେ ମାଳ ଯେଉଁଟା, ସେ ମାଳଟା ଆମର ଜଳିଗଲା। ଆମେ ସବୁ ଦେଖିଥିବେ, ଆମେ ମୋବାଇଲରେ ଦେଖିଛେ ବା ଅନ୍ୟ କୌଣସି ସୂତ୍ରରେ ଆମେ ଦେଖିଥିବା ବି। ତ ତେଣୁ ଏଇ ଯେଉଁ ଅଲୌକିକ ଘଟଣା ମାନେ ସବୁ ଘଟୁଛି, ଏଗୁଡ଼ାକ ହେଉଛି ଆମର କଳିଯୁଗ ସତ୍ୟ ଶେଷ ଏବଂ ସତ୍ୟଯୁଗ ଆରମ୍ଭର କିଛି ଗୋଟେ ସନ୍ଧିକ୍ଷଣରେ ଆମେ ଉପସ୍ଥିତ ଅଛେ। ଯାହାଫଳରେ ଭୀମ ଭୋଇ ଲେଖିଥିଲେ ଯେ ଯେତେବେଳେ ଗୋଟେ ଘଟଣା ଘଟିବ, ତାଟି କବାଟ ଦେଇକରି ଘରେ ସବୁ ଲୋକମାନେ ରହିଯିବେ ଏବଂ ଗୋଟିଏ ସ୍ଥାନରେ ସମସ୍ତେ ଭୋଜନ କରୁଥିବେ, ଅର୍ଥାତ୍ ଖାଇବାକୁ ଗୋଟେ ସ୍ଥାନରେ ମିଳୁଥିବ। ତ ଏମିତି ସବୁ ଅନେକ ଗୁଡ଼ିଏ ଯେଉଁ ଘଟଣା ସବୁ ଘଟିତ ହେଇଛି, ତାକୁ ଆମେ ପରେ ଆମେ ଭିନ୍ନ ଭିନ୍ନ ଆକାରରେ ଆମେ ତାକୁ ଦେଖିବା। ଆମେ ସେ ବହି ଦେଖିବା, ଗ୍ରନ୍ଥାବଳୀ ଦେଖିବା ବା ଆମର ପୁରାଣରେ ଯାହା ଲେଖା ହେଇଛି, ଭାଗବତରେ ଯାହା ଲେଖା ହେଇଛି, ତାକୁ ଆମେ ଦେଖିବା। ଦେଖିଲେ ଆମେ ଦେଶବାସୀକୁ ଏବଂ ପୃଥିବୀବାସୀକୁ ଆମେ ଜଣେଇବା ଯେ ଗୋଟିଏ ଜିନିଷ ଅଛି ଯାହାକି ଆମର ଏଠି ସମସ୍ତେ ଦେଖିଥିଲେ, ଆଗକୁ ଆଗକୁ କ'ଣ ହେବ। କୌଣସି ପୁରାଣ କୌଣସି ଶାସ୍ତ୍ରରେ ଲେଖା ହେଇନି ଯେ କଳ୍କି ଅବତାର ଭଗବାନ ହେବେ ବୋଲିକିରି। କେବଳ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ 24ମ ଅବତାର ବା ଆମର 10 ଅବତାର ବୋଲି କୁହାଯାଉଛି ବି। ତ ତା ଆଗ ପୂର୍ବ ଅବତାରଟା ହେଉଛି ବୁଦ୍ଧ, ଯିଏକି କହିଥିଲେ ଅହିଂସା ପରମ ଧର୍ମ, କିନ୍ତୁ ବର୍ତ୍ତମାନ ହିଂସା ପରମ ଧର୍ମ ଭାବରେ ଆମେ ସମସ୍ତେ ଦେଖୁଛେ। ତ ଅହିଂସାକୁ ଆମେ ଛାଡ଼ି ସାରିଲେଣି। ତ ହିଂସାର ଫଳ ହେଉଛି ଆଜି ଯେଉଁ ଆମେ ଘର ଭିତରେ ଆମେ ବନ୍ଦ ହେଇକରି ଅଛେ, ରାସ୍ତାଘାଟକୁ ଆମେ ବାହାରୁନି, ଦୋକାନ ବଜାର ସବୁ ବନ୍ଦ, ଏଇସବୁ ଯେଉଁ ଘଟଣା ସବୁ ଘଟୁଛି, କରୋନା ବ୍ୟାଧି ଯେଉଁ ଡର, ଏସବୁ ହେଉଛି ପୂର୍ବ ବର୍ଣ୍ଣିତ। ମହର୍ଷି ବ୍ୟାସଦେବ ଥରେ ଦେଖିଥିଲେ, ସିଏ ବି ଲେଖିଛନ୍ତି କିଛି। ଗୁରୁ ଗୋବିନ୍ଦ ସିଂ ସିଏ ବି ଲେଖିଛନ୍ତି ଏବଂ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଚୀନ ଏବଂ ମାଞ୍ଚୁରିଆ ଦେଶରୁ ପ୍ରଭୁଙ୍କର ପ୍ରଥମ ଯାତ୍ରା ଆରମ୍ଭ ହେବ ଏବଂ କାଳୀ ରହିବେ, ତା ସହିତ ଚଣ୍ଡୀ ଚାମୁଣ୍ଡା ଏସବୁ ମଧ୍ୟ ତା ଭିତରେ ରହିବେ। ଏବଂ ଭୀମ ଭୋଇ ତାକୁ ସମର୍ଥନ କରିଛନ୍ତି। ତାର କିଏ ଦେଖିଲେ? ପ୍ରଥମେ ହେଲେ ବ୍ୟାସଦେବ, ଦ୍ୱିତୀୟରେ ହେଲା ଆମର ଗୁରୁ ଗୋବିନ୍ଦ ସିଂଜୀ ଏବଂ ତୃତୀୟ ଦର୍ଶନ ଯିଏ କରିଥିଲେ ହୋଇ, ଯାହାଙ୍କୁ କି ପରବ୍ରହ୍ମ ନିଜେ ଗୁରୁ ରୂପରେ ଏବଂ ଶିଷ୍ୟ ରୂପରେ ପ୍ରଭୁ ଜଗନ୍ନାଥ ଆସି ଦର୍ଶନ ତାଙ୍କର ଆଶ୍ରମରେ ଏବଂ ସେଇଠି ତାଙ୍କୁ ଏଇସବୁ ଦିବ୍ୟବାଣୀ ଶୁଣେଇଥିଲେ ଯେ ଏମିତି ଏମିତି ଭବିଷ୍ୟତ ଘଟଣା ମାନେ ଘଟିବ। ତ ତେଣୁ ଆମେ ଚେଷ୍ଟା କରିବା ଯେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ପରମ୍ପରା, ଯେଉଁଠିକି କଳ୍କି ଅବତାର ବିଷୟରେ ବର୍ଣ୍ଣିତ ହେଇଛି, ତ କଳ୍କି ଅବତାର ତ ଏବେ ଲେଖା ହେଲା, ଆମର ଭାଗବତ ଲେଖିଲା କଳକି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ତ ସବୁଯାକ ଧର୍ମ କିପରି ରକ୍ଷା ହେବ ଆମେ ଚିନ୍ତନ କରିବା। ବର୍ତ୍ତମାନ ସମୟ ଆସେ, ସମସ୍ତ ଧର୍ମ ଯେତେ ପୃଥିବୀ ଯେତେ ଧର୍ମ ଅଛି ସବୁଯାକ ସୁରକ୍ଷିତ ହେଇକି ରହିବ, ଅର୍ଥାତ୍ ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ସବୁ ଏକାକାର ହେବେ। ତେଣୁ ବର୍ତ୍ତମାନ ନମସ୍ତରୀ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆଗକୁ ଏଇ ଯେଉଁ ଚତୁର୍ଦିଗରେ ଆମେ ସବୁ ବନ୍ଦ ବାନ୍ଦ ଇତ୍ୟାଦି ସବୁ ଯେଉଁ ହେଉଛି, ଯେଉଁ ଘର ଭିତରେ ସମସ୍ତେ ରହିବେ ବା ଗୋଟେ ସ୍ଥାନରେ ଭାତ ଖାଉଥିବେ, ଏଗୁଡ଼ା ସବୁ ଆମେ ଦେଖିବା ସବୁ। ତ ବର୍ତ୍ତମାନ ଚିନ୍ତା କରିବା ଯେ ପ୍ରକୃତରେ କଳ୍କି ଅବତାରଟା କ'ଣ? ଅନେକ ଠକ ଭଣ୍ଡ କହୁଛନ୍ତି, ସେମାନେ ଧରା ପଡ଼ୁଛନ୍ତି, କିଏ ଲୁଚି ଲୁଚି ବୁଲୁଛନ୍ତି, କୋଟି କୋଟି ଟଙ୍କା ସେମାନେ ଅର୍ଜନ ବି କରୁଛନ୍ତି। ତଥାପି ଆମର ବୁଦ୍ଧି ହେଉନି, ସେମାନଙ୍କୁ ଆମେ କଳ୍କି ଅବତାର କହିକି ତାଙ୍କୁ ଆମେ ସମ୍ମାନ ଜଣାଉଛେ, ତାଙ୍କର ପାଦ ତଳେ ଯାଇ ପଢ଼ୁଛେ ଏବଂ ତାଙ୍କ କଥା ବିଶ୍ୱାସ କରୁଛେ। କିନ୍ତୁ କଳ୍କି ଅବତାର ତ କଳ୍କି ଅବତାର ପୁରୋଧା କିଏ ପ୍ରକୃତରେ ଆମେ ଦେଖିବା। ତ କଳ୍କି ଅବତାର କାଠୁ ଆରମ୍ଭ ହେଇଛି? ତ କଳ୍କି ଅବତାର କେଉଁ ରୂପରେ ଭଗବାନ ଆସିଥିଲେ? ମଣିଷ ରୂପରେ ଆସିଥିଲେ, କିନ୍ତୁ କେଉଁ ରୂପରେ ଆସିଥିଲେ? ଯେଉଁ କଳ ଆମକୁ ବର୍ତ୍ତମାନ ବଞ୍ଚେଇକି ରଖିଛି। ଆମେ ଯେଉଁ କରୋନା ଜୀବାଣୁକୁ ଆମେ ତାକୁ ଆବିଷ୍କାର କଲେ, ତା ରୂପ ଆମେ ଦେଖିଲେ, ଗୋଟେ ମାଇକ୍ରୋସ୍କୋପ୍ ଯେଉଁଟାକି ଆମର ହେଉଛି ହାଇ ପାୱାରର, ସେଥିରେ ଆମେ ଦେଖିଲେ, ସେ ତାକୁ ଆମେ ବାହାର କଲେ, ତାକୁ ତାର ଫଟୋ ଆମେ ବାହାର କରି ଆମେ ବର୍ତ୍ତମାନ ସବୁଥିରେ ଦେଖାଉଛେ ଆମେ। ତ କିଏ କଳ ଦ୍ୱାରା ହେଲାଟା? ତ ଏଇଟା କଳରୁ ଯେଉଁମାନେ ଆବିଷ୍କାର ସବୁ କରିଛନ୍ତି, ଯେଉଁମାନେ ଉଦ୍ଭାବନ କରିଛନ୍ତି, ଆବିଷ୍କାର ନୁହେଁ, ଉଦ୍ଭାବନ ଯେଉଁମାନେ କରିଛନ୍ତି କଳକୁ, ଧରନ୍ତୁ ଆପଣଙ୍କର ଫାରାଡେ ଯଦି ବିଦ୍ୟୁତ ଶକ୍ତି ଉଦ୍ଭାବନ ନ କରିଥାନ୍ତେ, ଗାଲିଲିଓ ଯଦି ସେ ଏସବୁ ଯେଉଁ ଭୂଗୋଳ ବିଷୟରେ, ଏଇ ଯେଉଁ ଆମର ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଯଦି ସେ କିଛି ନ କହିଥାନ୍ତେ, ଦୂରବୀକ୍ଷଣ ଯନ୍ତ୍ର ଯଦି ନ ବାହାର କରିଥାନ୍ତେ, ବା ଆମର ମାର୍କୋନି ଯଦି ବେତାର ଯନ୍ତ୍ର ବାହାର କରିନଥାନ୍ତେ, ଜନ୍ ବଏଡ଼ ଯଦି ଆମର ଟେଲିଭିଜନ ଆମର ଉଦ୍ଭାବନ କରିନଥାନ୍ତେ, ତା ସହିତ ଆମର ଷ୍ଟିମ୍ ଇଞ୍ଜିନ୍, ପ୍ରଥମ ଯେଉଁ ଇଞ୍ଜିନ୍ ବାହାରିଲା ବାଷ୍ପ ଇଞ୍ଜିନ୍, ଯେଉଁଠିକି ଆମର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା, ତାକୁ ଯଦି ଜର୍ଜ ଷ୍ଟିଫେନସନ୍ ଯଦି ବାହାର କରିନଥାନ୍ତେ, ତାହେଲେ ଏସବୁ କ'ଣ ହୋଇଥାନ୍ତା? ତେଣୁ କଳରୁ ହେଲେ କଳ୍କି ଅବତାର। ତେଣୁ ଯେଉଁମାନେ କଳ୍କି ଅବତାର ଅଂଶ ଧରିକିରି ଜନ୍ମ ହେଇଛନ୍ତି, ସେମାନେ କିଛି ମହତ୍ କାମ କରିଯାଇଛନ୍ତି, ଯାହାଫଳରେ କି ଅନେକ କଳର ଆବିଷ୍କାର ହେଇ କଳ୍କି ଅବତାର ବର୍ତ୍ତମାନ ସମସ୍ତଙ୍କ ଗୃହରେ ଯାଇକରି ପ୍ରବେଶ କରିଛନ୍ତି। ତେଣୁ କୁହାଯାଇଛି କଳ୍କି ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ, ଅର୍ଥାତ୍ ପୃଥିବୀ ଯେତେ ଧର୍ମ ଅଛି ସମସ୍ତଙ୍କ ନିକଟରେ ସେଇ କଳ୍କି ଅବତାର ଅଂଶ ରୂପରେ ପ୍ରବେଶ କରିବେ। ଏବଂ ଆମେ ଦେଖୁଛେ ପ୍ରତ୍ୟେକ ପାଖରେ ମୋବାଇଲ ଫୋନ୍ ବର୍ତ୍ତମାନ ଅଛି। ତା ସହିତ ଆମେ କଳ ଦ୍ୱାରା ତିଆରି ପ୍ରାୟ ଅଧିକାଂଶ ଜିନିଷ ଆମେ ବ୍ୟବହାର କରୁଛୁ। ତାପରେ ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ଆମେ ସେଇ କଳର ବ୍ୟବହାର କରୁଛୁ। ହେଲା ଉଡ଼ାଜାହାଜ ହେଉ ବା ରେଲଗାଡ଼ି ହେଉ ବା ବସ୍ ହେଉ ବା ଆମର କାର୍ ହେଉ ବା ମୋଟରସାଇକେଲ ହେଉ ବା ସାଇକେଲ ହେଉ, ଯାହା କିଛି ହେଉଛି ହେଉ, ବା ଏପରି ଗୋଟେ ଚଷମା, ଏଇ ଯେଉଁ କଲମଟି, ଏଗୁଡ଼ିକ ଇଏ ୟାକୁ ବି ଜଣେ ଆବିଷ୍କାର ଉଦ୍ଭାବନ କରିଛନ୍ତି। ତେଣୁ ଏଇ ଯେଉଁ କଳ ଦ୍ୱାରା ବର୍ତ୍ତମାନ ସଂସାର ଚାଲିଛି, ଯଦି କଳ ନଥାନ୍ତା 750 କୋଟି ଲୋକ ଯେଉଁ ଜନ ବିସ୍ଫୋରଣ ହେଇଯାଇଛି, ଜନ ବିସ୍ଫୋରଣ ବର୍ତ୍ତମାନ ହେଇଯାଇଛି, କିନ୍ତୁ ୟା ବିଷୟରେ କେହି ଚିନ୍ତା କରୁନାହାନ୍ତି। ଏ ଜନ ବିସ୍ଫୋରଣ କିପରି ରଖେ ତାକୁ କେହି ଚିନ୍ତା କରୁନାହାନ୍ତି। କେବଳ ଆମେ ଚାହୁଁଛୁ ନିଜେ ବଞ୍ଚିବା ପାଇଁ ଆମେ ଚାହୁଁଛୁ, ଏବଂ ଆମେ ଚାହୁଁନୁ ଯେ ପୃଥିବୀ ଏ ଯେଉଁ ସୁନ୍ଦର ପୃଥିବୀ କିପରି ଆହୁରି ସୁନ୍ଦର ହେଉ, କେମିତି ସୁରକ୍ଷିତ ହେଇକି ରହୁ, ଏବଂ ମଣିଷର ଖାଦ୍ୟ ମଣିଷ ଖାଇବ, ମାଂସାଶୀ ଜୀବର ଖାଦ୍ୟ ମାଂସାଶୀ ଜୀବ ଖାଇବ। ଏ ଯେଉଁ ବ୍ରହ୍ମାଙ୍କର ଯେଉଁ ସୃଷ୍ଟି, ତା ବିଷୟରେ ଆମେ ଚିନ୍ତା କରୁନୁ, ଏବଂ ଆମେ ଧର୍ମ କ'ଣ ତାକୁ ମଧ୍ୟ ଆମେ ଜାଣିନୁ। ଆମେ ଧର୍ମ କ'ଣ ଆମେ ଜାଣୁ? ଧର୍ମ ଭିତରେ ମାରପିଟ, ଅମକ ସମକ, ଇଏ ବଡ଼ ସେ ବଡ଼। ଆରେ ସୂର୍ଯ୍ୟ ତ ଗୋଟିଏ, ଚନ୍ଦ୍ର ତ ଗୋଟିଏ, ଅଗ୍ନି ତ ଏଇ ରୂପରେ ହିଁ ସର୍ବତ୍ର ସେ ପରିଚାଳିତ। ଆମେ ଦେଖୁଛେ ଏ ଆଲୋକ ବା ଏଇ ଯେଉଁ ବୃକ୍ଷ ଲତା ଯାହା ଯାହା ଆମେ ଦେଖୁଛୁ ସବୁ ତ ଗୋଟେ ପ୍ରକାର ସବୁ ଅଛି।